ଶାରଳା ଜୁଏଲର୍ସରୁ ସୁନା କିଣି ମାଲେମାଲ ଗ୍ରାହକ। ଶାରଳା ଜୁଏଲର୍ସରୁ ସୁନା କିଣି ଗ୍ରାହକ ହେଉଛନ୍ତି ମାଲେମାଲ। କିଏ ଲକ୍ଷପତି ହେଉଛି ତ ଆଉ କିଏ ଜିତୁଛି ହୋଣ୍ଡା ଆକ୍ଟିଭା, ଆଉ କିଏ ଜିତୁଛି ଏଲ୍ଇଡି ଟିଭି। ଏଭଳି ଖୁସିର ଖବର ଆସିଛି ତିର୍ତ୍ତୋଲ ଅଞ୍ଚଳରୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁରର ଜଣାଶୁଣା ପ୍ରତିଷ୍ଠିତ ସୁନା ଗହଣା ପ୍ରତିଷ୍ଠାନ ଶାରଳା ଜୁଏଲର୍ସ ତାର ସୁନା ଗହଣା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଗତ 2 ବର୍ଷ ହେବ ଗ୍ରାହକଙ୍କୁ ଲକ୍ଷପତି ସହ ମୂଲ୍ୟବାନ ଉପହାର ଦେଇ ଚର୍ଚ୍ଚା ସାଉଁଟିଛି। ଗତବର୍ଷ ଶାରଳା ଜୁଏଲର୍ସ ରାହାମାରୁ ଜଣେ ଗ୍ରାହକ ସୁନା କିଣି ସ୍କ୍ରାଚ୍ କାର୍ଡ ମାଧ୍ୟମରେ ଲକ୍ଷପତି ହୋଇଥିବା ବେଳେ ଏ ବର୍ଷ ଜଗନ୍ନାଥପୁର ଏବଂ ଏରସମାରେ ଥିବା ଶାରଳା ଜୁଏଲର୍ସରୁ ଗ୍ରାହକ ସୁନା ଗହଣା କିଣି ସ୍କ୍ରାଚ୍ କାର୍ଡ ମାଧ୍ୟମରେ କିରଣ୍ଡି ଗ୍ରାମର ରଶ୍ମିରଞ୍ଜନ ସ୍ୱାଇଁ ହୋଣ୍ଡା ଆକ୍ଟିଭା ଜିତିଥିବା ବେଳେ ଚାରିଜଣ ଗ୍ରାହକ ଏଲ୍ଇଡି ଟିଭି ଜିତିଛନ୍ତି। ଶାରଳା ଜୁଏଲର୍ସ ପରିବାର ତରଫରୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମସ୍ତ ବିଜେତାଙ୍କୁ ତାଙ୍କର ଉପହାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାରଳା ଜୁଏଲର୍ସର ପ୍ରତିଷ୍ଠାତା ପରଶୁରାମ ମାଣିକ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଜୁଏଲର୍ସର ସମସ୍ତ ପରିବାର କର୍ମକର୍ତ୍ତା ଏବଂ ଶତାଧିକ ଗ୍ରାହକ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଶାରଳା ଜୁଏଲର୍ସ ସାଧାରଣ ଗ୍ରାହକମାନଙ୍କ ଭିତରୁ ଜଣଙ୍କୁ ଲକ୍ଷପତି କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଶାରଳା ଜୁଏଲର୍ସର ପ୍ରତିଷ୍ଠାତା ପରଶୁରାମ ମାଣିକ ମତ ରଖିଛନ୍ତି।
ତରଫରୁ ମୁଁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଉତ୍ସବ ଥିଲା, ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଉତ୍ସବ ପ୍ରତିବର୍ଷ ରଖାଯାଉଛି। ଆଉ ଆର ବର୍ଷ ଜଣେ ଆମର କଷ୍ଟମର ଯିଏକି ଲକ୍ଷପତି ହେଇପାରିଥିଲେ ଏଇ ସ୍କ୍ରାଚ୍ କାର୍ଡ଼ ମାଧ୍ୟମରେ, ତେନ୍ତୁଲିପଦା ଦୋଳଗୋବିନ୍ଦ ବେହେରା। ଏବେ ଆମର ବଡ଼ ୱିନର୍ ହେଇଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ କିରଣ୍ଟିର, ହୋଣ୍ଡା ଆକ୍ଟିଭା ଜିତି। ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ତ୍ୱରାନ୍ୱିତ ହେବ। ଶାରଳା ଜୁଏଲର୍ସ ଲକ୍ଷ୍ୟ ରଖିଛି, ପ୍ରତିବର୍ଷ ଏ ଅଞ୍ଚଳର ସାଧାରଣ ଲୋକଙ୍କୁ ଜଣେ ଜଣେ ଲକ୍ଷପତି ସଜେଇବ। ପ୍ରତିବର୍ଷ ଲକ୍ଷପତି ରହିବ ଆଉ ପ୍ରତି ଲକ୍ଷପତି ଅଫର୍ ରହିବ। ଆଉ ସେଥିରେ ମିନିମମ୍ ଆମ ଏ ଅଞ୍ଚଳରୁ ଜଣେ ଜଣେ ଲକ୍ଷପତି ବାହାର କରିବ ଶାରଳା ଜୁଏଲର୍ସର ଲକ୍ଷ୍ୟ ରହିଛି ଭବିଷ୍ୟତରେ।
ଆମ ଘର କଞ୍ଜିଗଣ ଚମ୍ପାଟ ଡିଏସ୍। କ'ଣ ହେଲା, ପ୍ରତିବର୍ଷ ଏମିତି ଆସେ ଅକ୍ଟୋବର ମାସ, ଅନେଇଥା ଦଶହରା କେତେ ପଡ଼ିବ, ଶାରଳା ଜୁଏଲର୍ସ ଡିକ୍ଲାର ହେବ, ଆମେ ଜିନିଷ କିଣିବୁ, ସେ ଅନେଇକିରି ରହିଥାଉ। ଯାହା ହଉ, ଏବେ ସେ ପାଇକିରି ଯେଉଁ ଯାହା ସ୍କ୍ରାଚ୍ ମାଧ୍ୟମରେ ଯାହା ଜିତିଥିଲୁ, ସେ ଜିନିଷଟା ଏବେ ଗ୍ରହଣ କରିକି ଯାହା ହଉ ବହୁତ ଖୁସି ଲାଗୁଛି। ଏଥିରୁ ଟିଭି, ଏଲ୍ଇଡି ଟିଭି। ଆଉ ଏଥିରୁ ଜଣାଗଲା ଶାରଳା ଜୁଏଲର୍ସ କେତେ ଭରସା ଆଉ ବିଶ୍ୱାସଯୋଗ୍ୟ ପ୍ରତିଷ୍ଠାନ। ତାଙ୍କର ପ୍ରଭୂତ ଉନ୍ନତି ହେଉ, ତାଙ୍କର ମୋର ଏତିକି କାମନା କରୁଛି। ହଁ, ଯେତେ ତ ଶାରଳା ଜୁଏଲର୍ସ ଏଠିକି ଶାଶୁଘର ଆସିଲା ବେଳକୁ ଯେତେ ଜିନିଷ କିଣା ହେଉଛି, ସବୁ ତ ଆସିକି ସେଇଠୁ କିଣୁଛୁ। ଆଉ ଆମର ତ ଏକମାତ୍ର ସେ ଶାରଳା ଜୁଏଲର୍ସ ଦୋକାନ। ଆଉ ଦର୍ଶକଙ୍କୁ କହୁଛି, ସମସ୍ତେ ଏମିତି ଏକ୍ସାଇଟେଡ଼ ହୁଅନ୍ତୁ, ପ୍ରତିବର୍ଷ ଅକ୍ଟୋବର ମାସରେ ସେଇ ଦଶହରା ବେଳକୁ ଆସି କିଣନ୍ତୁ ଆଉ ଏମିତି ଲାଭବାନ ପାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।